ବସନ୍ତ, ବସନ୍ତ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଭାଗ୍ୟ ଭଲ, କଲେଜରୁ ପଳେଇ ଯାଇଛି। ଆଉ ଏ ପିଲାଟେ ବି ବୁଲୁଥିଲା, ଓଦା ହେବା ବାହାନାରେ ପଳେଇ ଯାଇଛି ଘର ଭିତରକୁ। ଆମ ନେନା ତ ପଳେଇଗଲା ଆଜି। ଏତେ ଝଡ଼ ତୋଫାନରେ ସିଏ ଆଜି ଗାୟବ ହେଇଯାଇଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ସିଏ ପଳେଇଗଲାଣି। ଆଉ ଆମର ସବୁ କାମ ପଡ଼ିଛି। ମୁଗ ବସ୍ତା ହେଇକା ସବୁ ଏଇଖିନା ଆଇଲା, ଗାଈ ହେଇକା କିଛି ଆସିନି, ଯାଇଛନ୍ତି ସବୁ ଆଣିବାକୁ। ଆଉ ମୁଁ ଟିକେ ରଙ୍ଗୀନ ହେଉଛି ଆଉ ବର୍ଷା ପାଗ ଟିକେ ଏନ୍ଜୟ କରୁଛି। ବର୍ଷା, ବର୍ଷା, ବର୍ଷା।
ଆପଣମାନେ ଯେମିତି ଦେଖିଲେ କି ଡେଟା ଏମିତି ଆମର ଆରମ୍ଭ ହେଲା।
କେତେ ଜୋର ବର୍ଷା ହେଉଛି ଦେଖିପାରୁଥିବେ।
ଯେହେତୁ ବର୍ଷା ହେଉଛି, ତ 12ଟା ଖଣ୍ଡେ ବେଳୁ ବୋଧେ ବର୍ଷା ଆରମ୍ଭ ହେଇଗଲା, ତ 3ଟା 4ଟା ବେଳକୁ ଛାଡ଼ିଲା।
ପାଣି ଟିକେ ଆଣିବୁ। ବର୍ଷା କାହା ଆଡ଼େ ବର୍ଷା ହେଉଛି ଟିକେ କହିବ।
ଆଉ ଆମର ରୋଷେଇ କିଛି ହେଇନଥିଲା, ଯେଉଁ ପଖାଳ ଥିଲା, ଯିଏ ଯାହା ଖାଇ ଦେଇଥିଲେ।
ଏ ପିଲାଟା ମୋତେ ହଟସ୍ପଟ ମାଗୁଛି। ମୁଁ କ'ଣ ମୋବାଇଲ ଦୋକାନ
ତ ସନ୍ଧ୍ୟାବେଳକୁ ଆମେ ଆରମ୍ଭ କଲୁ ଆଉ ରୁଟି ଆଉ ଡାଲମା କଲୁ, ଆଉ ତା ସହିତ ଟିକେ ଚାଲିଛି କିଛି ଆଇଟମ୍। ଆପଣମାନେ ଯେତେ ଆଗକୁ ଯିବେ ସେତେ ଦେଖିବେ। ଆଉ ଆଜି ତ ସବୁ ମୋ ମାମୁଁ ପୁଅ, ମାନେ ମୋ ଭାଇ, ତାର ସବୁ ବ୍ଲଗ୍ ଯାଇଛି। ଆଉ ସେ ଛୁଆଟା କେତେ ମସ୍ତି ମଜା କରୁଛି ଆମ ଘରକୁ ଆସି, ଆଉ ଆପଣମାନେ ଟିକେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରନ୍ତୁ। ଆଉ ବାପାଙ୍କର ଆଜି ଇଚ୍ଛା ହେଇଛି ଟିକେ ବାଦାମ ଭଜା ଖାଇବାକୁ, ସେଥିପାଇଁ ବାପାଙ୍କ ପାଇଁ ବାଦାମ ଭଜା ହେଇଗଲା। ଆଉ ଖାଲି ବାପା ଖାଇବେ କ'ଣ, ଆମେ ସମସ୍ତେ ଖାଇବୁ। ଏପଟେ ମୁଁ ଡାଲି ବସେଇ ଦେଇଛି ଆଉ ରୁଟି ହେଇଯାଇଛି, ଆଉ ଡାଲିଟା ନେଇ ଆଇଲୁ। ଆଉ ବାଦାମ ଭଜା ଯିଏ ଯାହା ଖାଇଲା। ଆଉ ଆପଣମାନଙ୍କୁ ଦେଖିବା ପାଇଁ ସବୁ ଏମିତି ଚାରିପାଖରେ ରଖିଦେଇଥିଲି। ଆଉ କ୍ଷୀର ବି ଥିଲା। ଆଉ ମୋ ମାମୁଁ ପୁଅ କହିଲା, ମାନେ ବସନ୍ତ କହିଛି କି ଆଉ ମୋତେ ଯାହା ଦିଅ କି ନ ଦିଅ, ମୋତେ କ୍ଷୀର ଦେବ, ମୁଁ କ୍ଷୀର ଖାଇବି। ସେଥିପାଇଁ ତା ପାଇଁ କ୍ଷୀର ନେଇ ଆଇଲି। ଆଉ ବଢ଼ି ଚୁରା ବି କରିଦେଇଥିଲୁ। ବଢ଼ି ଚୁରା, ବାଦାମ ଭଜା ଆଉ ରୁଟି, ଡାଲି, କ୍ଷୀର ଆଉ ଚିନି ଆଣି ପକାଇଦେବା, ଦେଖିବା ଆଉ କେମିତି କ'ଣ ଲାଗୁଛି।
ଆଜି ମୁଁ ଆଜି
ତୁ ଆଗରୁ ଖାଉନୁ।
କହ, ମୁଁ ଆଗରୁ ଖାଏ ନା, କହ। ଚିନି।
କହୁଛୁ ମୁଁ ଆଜି ଖାଉଛି।
ଦେଲୁ ଚିନି ଗୋଟେ।
ଚିନି କଣ ହବ?
କ୍ଷୀର ଖାଲି ଖାଇବୁ।
କଞ୍ଚା କ୍ଷୀର ନା ଗରମ?
ସିଝା।
ଗାଈ ଦୁଆଁ କ୍ଷୀର।
ଥଣ୍ଡା କ୍ଷୀର।
ଥଣ୍ଡା କ୍ଷୀର ଇଏ।
ଗରମ ନା କଞ୍ଚା ନା?
କହ, ମୁଁ ଜମା ଖାଏ ନା ଆଗରୁ।
କାହିଁକି?
କହୁନୁ, କହ, ମୋ ବୋଉ ମତେ ଖାଇବାକୁ ଦିଏ ନା, କହ।
ସୁନା ଦେଇ ଆଗରୁ ଖାଆନ୍ତିନି, ତାଙ୍କ ବୋଉ ଆଗରୁ ଖାଇବାକୁ ଦିଅନ୍ତିନି, ଆଜି ଖାଉଛନ୍ତି।
ମୁଁ ଏତେ ମୋଟା।
ତାଙ୍କ ଘରକୁ ଆସି ରୋଷେଇ କରି ଦବା।
ହଁ, କହ କହ, ମୁଁ ଆସିକି ତାଙ୍କ ଘରୁ ମୁଁ ତାକୁ ରୋଷେଇ କରି ଦଉଛି।
କାହିଁକି?
କାଇଁ, କହ କହ।
କୋଉଠି ଲଙ୍କା ଚକୁଟୁନି?
ଏଇ।
କଣ କୋଉଠୁ ଅଛି ଏକାଥରେ ହାବୁକା ଦେଇ ବାହାରୁଛି।
ଇଏ ହସେଇ ନା, ତୁ ହଲଆ କହିଲୁ କେମିତି ହସେଇ?
ଆଉ ଯେମିତି ଭଲରେ କର।
ବସନ୍ତ ଖାଇଦେଲା, ଖାଇ ପିଇକି ଶୋଇବାକୁ ପଳେଇଗଲା।
ଶୋଇବାକୁ ପଳେଇଲୁ, ତାପରେ ଟିକେ ଶୋଇକି ଗପସପ ହେଇକି ଏବେ ଆମେ କମଳ ଘରେ ଶୋଇଛୁ।
ସେଇଟା କମଳ।
ଦେଖନ୍ତୁ।
କଣ ଗୋଡ଼ ଟେକି ହେଇଯାଉଛି ସେ କମ୍ବଳ ଭିତରେ।
ର ର ବସନ୍ତ ର, ସେ କଙ୍କଡ଼ା ଭଳିଆ କଣ ହଉଛି ଦେଖ।
ଟାଇମ୍ ଦେଖନ୍ତୁ କେତେଟା ହେଇଛି।
ର ର।
ଦେଖନ୍ତୁ।
8ଟା ବାଜିବ।
ହୋଇଛି।
ଲୋ, 8ଟା ବାଜିବ ବା।
7:30 ହୋଇନି, ଆମେ ଏବେ ଶୋଇନି ଚାଲି।
ତମେ ତ ଶୋଇବେ କଣ, ଘରେ ତ ହେଇଯାଉନି।
କୁନୁ ନାନୀ।
ଇଲୋ, ତ ମୁଁ ପାଉନି ବା।
କୁନୁ ନାନୀ, ଏଇ ଯୋଉ ଖରା ଦେଇ, ଖରା ଦେଇ ଘରେ ହେଲା ବେଳେ ଖରା ଦେଇନି, ଏବେ ଆମେ ଶୋଇବୁ, ପୁଣି ଖରା ଦେଇନି।
ତାପରେ ତମ ମମି ଏ ଭିଡ଼ିଓ ଦେଖିନି ତମକୁ ଢୋ ଢୋ ଢେଇଁ ହେଲା।
କୋଉନ ସେ ଘୋରେଇ ହବ କି ରାତି ପାଇଯିବ ଅନୁମାନ, ସେ ଘୋରେଇ ହବ।
ଯା ବସନ୍ତ, କୁନୁ ଏଡ଼େଟା ତାକୁ ଘରେ ହବା ହେଇଯାଉଛି, ହେଲେ ବସନ୍ତକୁ ପାଉନି।
ଦେଖୁନ, ପୁରାଇ ନେଇଯାଇଛନ୍ତି।
ଇଲୋ, ସେ ବୁଲିକି ଘରେ ହେଇଗଲା।
ବସନ୍ତ, ମୁଣ୍ଡ ଟିକେ ଦେଖିଲୁ, କୋଉ ମୁଣ୍ଡ ରଖିଛୁ।
ଭିଡ଼ିଓଟା ତ ଏମିତି କଟିଗଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, like, comment, share and subscribe କରିବେ। ଆଉ ସକାଳୁ ଟିକେ ପଣସ କଠା ଡାଲି କରିଦେଇଥିଲୁ, ଆଉ ଟିକେ ଖଟା କରିଦେଇଥିଲୁ, ଆଉ ଭାତ ଆଉ ଖାଇଦେଉଛୁ। ରହୁଛୁ, ବାଏ ବାଏ।